ଧରିତ୍ରୀରେ ଇନ୍ଦ୍ରବର୍ଷା ବର୍ଷୁଣ ନଥିବ, ଚତୁର୍ଦିକେ ଦୁର୍ଭିକ୍ଷ ଯେ କାନ୍ତର ପଡ଼ିବ, ମରୁଡ଼ି ହୋଇବ ଦେଶ ଦେଶ ଓ ରାଜ୍ୟରେ, ଫାଟୁଥିବ ଧରଣୀ କାହିଁ ଭୂମିକମ୍ପରେ, ପଦ୍ମ ଫୁଟିବାକୁ ଜଳ କାହିଁ ନ ମିଳିବ, ଏହି ପ୍ରମାଣଟି ପଛେ ଶିରେ ଯେ ପାଇବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆଲୋଚନା କରିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣଙ୍କର ରୁମ ମଧ୍ୟ ଟାଙ୍କୁରି ଉଠିବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ମରୁଡ଼ି ହୋଇବ ଏବଂ ଦେଶ ଦେଶ ରାଜ୍ୟରେ ମଧ୍ୟ ଚହଳ ପଡ଼ିବ ଖାଦ୍ୟ ଯୋଗୁଁ। ଏଠି ମହାପୁରୁଷ ଯାହା କହିଛନ୍ତି, ଆଜିକାଲି ଆଜ୍ଞା ପ୍ରାକ୍ଟିକାଲ ଭାବରେ ଧୀରେ ଧୀରେ ହେଇ ଘଟିଗଲାଣି। ଆପଣମାନେ ଦେଖନ୍ତୁ ଆଜ୍ଞା, ଆଳୁର କିଲୋ ମଧ୍ୟ 60ରୁ 70 ଟଙ୍କା ହେଇଗଲାଣି। ଆଉ କିଛି ଦିନ ପରେ ଆଜ୍ଞା ନିଶ୍ଚିତ ଭାବରେ ଜଳ ମଧ୍ୟ ପଡ଼ିବ ନାହିଁ ଆକାଶରୁ, ଯାହା ଆଜ୍ଞା ମନୁଷ୍ୟ ଦୁର୍ଭିକ୍ଷକୁ ସ୍ୱତନ୍ତ୍ର ଭାବରେ ଦେଖିବ। ମହାପୁରୁଷ କହୁଛନ୍ତି, ମରୁଡ଼ି ହୋଇବ ଦେଶ ଦେଶ ଓ ରାଜ୍ୟରେ, ମରୁଡ଼ି ମଧ୍ୟ ହେବ, ଧାନ ଫସଲ ହେବ ନାହିଁ। ପୁଣି ମହାପୁରୁଷ କହିଛନ୍ତି, ଲୋକମାନେ ଗଛପତ୍ର ଲଟା ଖାଉଥିବେ, ଝାଡ଼ା ବାନ୍ତି ରୋଗ ବ୍ୟାଧିରେ ଥୋକେ ଯେ ମରିବେ। ନିଶ୍ଚିତ ଭାବରେ ଏସବୁ ଘଟଣା ଆଗକୁ ଦେଖିବାକୁ ମିଳିବ। ନିଶ୍ଚିତ ଭାବରେ ଲୋକମାନେ ଆଜ୍ଞା ଗଛପତ୍ର ଖାଇକି ବଞ୍ଚିବେ, କାହିଁକିନା ମହାପୁରୁଷ କହିଛନ୍ତି ଆଜ୍ଞା, ପଙ୍ଗୁପାଳ ସ୍ୱତନ୍ତ୍ର ଭାବରେ ଶସ୍ୟକୁ ହାନି କରିଦେବ। ଏଠି ମହାପୁରୁଷ ଯାହା କହିଛନ୍ତି ଆଜ୍ଞା, ରୁକ୍ମିଣୀ ଗୀତାରେ ମଧ୍ୟ ଗୋଟେ ଗୋଟେ ହିଁ ଆଗରୁ ମଧ୍ୟ ଲେଖା ସରିଛି। ନାଳ ରକ୍ତ ବ୍ୟାଧିମାନ ଘରେ ଘରେ ବ୍ୟାପି ଜୀବନ ନେଉଥିବ ଯେ ବଡ଼ ରୋଗ କୋପି। ମହାପୁରୁଷ କହିଛନ୍ତି ଆଜ୍ଞା, ବଡ଼ ବଡ଼ ରୋଗ ହେବ ଆଗକୁ। ଆଜିକାଲି ଆଜ୍ଞା ପ୍ରତ୍ୟେକ ଦିନ ଆଜ୍ଞା ବାୟୁମଣ୍ଡଳ ପରିବର୍ତ୍ତନ ହେବାକୁ ଲାଗିଛି। ଦେଖନ୍ତୁ, ଆଜିକାଲି ଆଜ୍ଞା ବର୍ଷା ଠିକ୍ ସମୟରେ ହେଉନାହିଁ, ଖରା ମଧ୍ୟ ଠିକ୍ ସମୟରେ ହେଉନାହିଁ, ଶୀତ ମଧ୍ୟ ଠିକ୍ ସମୟରେ ହେଉନାହିଁ, ଯାହାଫଳରେ କି ଆଜ୍ଞା ଶସ୍ୟ ମଧ୍ୟ ବିଲରୁ ଠିକ୍ ଭାବରେ ଉତ୍ପନ୍ନ ହେଉନାହିଁ। ଏ ଘଟଣା ଆମେ କହୁନାହୁଁ, ମାଳିକାରେ ଆଜ୍ଞା ଆଗରୁ ମଧ୍ୟ ଲେଖାଥିଲା। ଆଗକୁ ଆଜ୍ଞା ଗୋଟିଏ ଦିନରେ 6ଟା କି ଋତୁ ମଧ୍ୟ ଅନୁଭବ ହେବ, ଲୋକମାନେ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଭାବରେ ଦେଖିବେ। ପୁଣି ମହାପୁରୁଷ କହିଛନ୍ତି, ହାଣ କଟା ଲାଗୁଥିବ, ଲୋକେ ମରୁଥିବେ, ମୁଣ୍ଡମାଳ ଗଡ଼ୁଥିବ, ଏ ନୟନ ଦେଖିବେ। ଜୟ ଜଗନ୍ନାଥ। ଏଠି ମହାପୁରୁଷ କହିଛନ୍ତି, ଆଗକୁ ଆଜ୍ଞା ହାଣଗୋଳ ଅତ୍ୟାଧିକ ଲାଗିବ। ମହାପୁରୁଷ କହିଛନ୍ତି ଆଜ୍ଞା, ବଡ଼ ଦେଉଳରେ ମଧ୍ୟ ଅନ୍ୟାୟ, ଅନୀତି ଏବଂ ଅଧର୍ମ ହେବ। ବଡ଼ ଦେଉଳରେ ପୁଣ ରକ୍ତର ଛାପ ପଡ଼ିବ, ଜାଣଲୋ ଯାଇଫୁଲ, ଇଏ ମୋହନ ଗାନ୍ଧୀଙ୍କ ବାଣ। ମହାପୁରୁଷ କହିଛନ୍ତି, ନିଶ୍ଚିତ ଭାବରେ ଆଜ୍ଞା ବଡ଼ ଦେଉଳରେ ରକ୍ତର ଛାପ ପଡ଼ିବ, ଯାହା ଆଜ୍ଞା ଆଗରୁ ମଧ୍ୟ ପଡ଼ିସାରିଛି। ପଣ୍ଡା ମାନେ ଆଜ୍ଞା ନିଜେ ନିଜେ ହିଁ ବାଡ଼ିଆ ପିଟା ହେଇକି ରକ୍ତର ଛାପ ମଧ୍ୟ ପଡ଼ିସାରିଛି। ଏଠି ମହାପୁରୁଷ ପୁଣି କହିଛନ୍ତି, ରେଳ ଦୁର୍ଘଟଣା ମାନ ତହିଁ ଘଟୁଥିବ, ବାୟୁଯାନ ଦୁର୍ଘଟଣା ମାନ ହେଉଥିବ। ଆଜିକାଲି ଆଜ୍ଞା ଦେଖନ୍ତୁ, ରେଳ ଦୁର୍ଘଟଣା ଦିନକୁ ଦିନ ବଢ଼ି ଚାଲିଛି, ବାୟୁଯାନ ଦୁର୍ଘଟଣା ମଧ୍ୟ ବଢ଼ି ଚାଲିଛି। ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ ଆଜ୍ଞା ହଜାର ହଜାର ବର୍ଷ ତଳୁ ଆଜ୍ଞା ଲେଖିଦେଇ ସାରିଛନ୍ତି, ତାହା ଆଜ୍ଞା କେବେ ଅନ୍ୟଥା ହେବ ନାହିଁ। ପୁଣି ମହାପୁରୁଷ କହିଛନ୍ତି, ବସ୍, କାର, ଟୁ ହ୍ୱିଲର ଘଟି ଦୁର୍ଘଟଣା, କ୍ଷୟ ପାଉଥିବେ ଲୋକେ ହୋଇ କିଛି ସିନା। ମହାପୁରୁଷ କହିଛନ୍ତି ଆଜ୍ଞା, ଲୋକମାନେ ଏମିତି ଆଜ୍ଞା କ୍ଷୟ ହେଇଯିବେ, ଲୋକମାନେ ଏମିତି ଆଜ୍ଞା ଆକ୍ସିଡେଣ୍ଟରେ ମଧ୍ୟ ମରିବେ, କେହି ମଧ୍ୟ ଗୁପ୍ତ କଥାକୁ ଜାଣିପାରିବେ ନାହିଁ। ମହାପୁରୁଷ କହୁଛନ୍ତି, କେହି କାୟର ଆୟତେ ରହୁନଥିବେ, ଶୂନ୍ୟ ପୁରୁଷ ଲୀଳାରେ ଶୂନ୍ୟ କରୁଥିବେ। ମହାପୁରୁଷ କହିଛନ୍ତି ଆଜ୍ଞା, ଜଗନ୍ନାଥ ମହାପ୍ରଭୁ ଗୁପ୍ତରେ ଆଜ୍ଞା ତାଙ୍କର ଲୀଳାଖେଳା ଆରମ୍ଭ କରିସାରିଲାଣି। ଯୋଗିନୀମାନେ ମଧ୍ୟ ରକ୍ତର ଜିହ୍ୱା କାଢ଼ିକି ବୁଲିଲେଣି, କିନ୍ତୁ କେହି ଆଜ୍ଞା ସେ ଘଟଣାକୁ ଜାଣିପାରୁନାହାନ୍ତି। ମହାପୁରୁଷ ସେଇ କଥା କହିଛନ୍ତି, ଯେତେବେଳେ ଆଜ୍ଞା ପାପର ସାମ୍ରାଜ୍ୟ ଅତ୍ୟଧିକ ବଢ଼ି ଚାଲିବ, ସେ ସମୟରେ ଆଜ୍ଞା ବହୁତ କିଛି ଆକ୍ସିଡେଣ୍ଟ ହେବ, ଅକାଳରେ ଲୋକଙ୍କର ଜୀବନ ଚାଲିଯିବ। ଆପଣମାନେ ଦେଖନ୍ତୁ, ରୋଡ଼ ଘାଟରେ ଆଜ୍ଞା କିଏ କେତେବେଳେ ମଧ୍ୟ ମରିଯାଉଛି, ସେ ଘଟଣା ମଧ୍ୟ କେହି ଜାଣିନାହାନ୍ତି। ମହାପୁରୁଷ ପୁଣି କହିଛନ୍ତି, ମଣିଷ ମାଂସ ମଣିଷ ନିଜେ ଖାଇଥିବ, ଅକାଳରେ ବ୍ୟାଧିମାନ ସଂସାରେ ଘଟିବ। ମହାପୁରୁଷ କହିଛନ୍ତି, ନିଶ୍ଚିତ ଭାବରେ ଏ ଘଟଣା ମଧ୍ୟ ସତ୍ୟ ହେଇସାରିଛି। ମଣିଷ ମାଂସ ମଧ୍ୟ ମଣିଷ ଖାଇସାରିଛି। ଏ ଘଟଣା ମଧ୍ୟ ଆଗକୁ ଘଟିବ ବୋଲି ମହାପୁରୁଷ ଲେଖିଥିଲେ, ତାହା ଆଜ୍ଞା ମଧ୍ୟ ସତ୍ୟ ହେଇସାରିଛି। ପୁଣି ମହାପୁରୁଷ କହିଛନ୍ତି, ଘରେ ଘରେ ଘୁମା ରୋଗ ଆସି ପ୍ରବେଶିବ, ଅଦ୍ଭୁତ ଘଟଣାମାନ ନୟନ ଦେଖିବ। ଆଜିକାଲି ଆଜ୍ଞା ସେଇଆ ସବୁ ଘଟଣାମାନ ଘଟୁଛି। ଆପଣମାନେ ଦେଖନ୍ତୁ, ଯାହା ଆଜ୍ଞା ବାପ ବଡ଼ ବାପାଙ୍କ ଅମଳରେ ଯାହା ଘଟୁନଥିଲା, ଆଜି ଆଜ୍ଞା ସେଇଆ ସବୁ ଘଟଣାମାନ ଘଟୁଛି। ଦେଖନ୍ତୁ, ଅକାଳରେ ମଧ୍ୟ ଆଜ୍ଞା ବର୍ଷା ହେଉଛି, ଆଗରୁ ଆଜ୍ଞା ଏମିତି ହେଉନଥିଲା। ସବୁକିଛି ଆଜ୍ଞା ଅନିୟମ ଚାଲିଛି, ଅନୀତିରେ ଚାଲିଛି। ଏଠି ମହାପୁରୁଷ ପୁଣି କହିଛନ୍ତି, ହୀରାକୁଦ ବନ୍ଧ ଭାଙ୍ଗି କରିବ କ୍ଷୟ, ଲକ୍ଷ ଲକ୍ଷ ଲୋକ ମୃତ୍ୟୁ ହୋଇବ ଯେ ଥୟ। ମହାପୁରୁଷ ପୁଣି କହିଛନ୍ତି, ଏଇ 2025 ମସିହାରେ ହୀରାକୁଦ ବନ୍ଧ ମଧ୍ୟ ଭାଙ୍ଗିବାଟା ମଧ୍ୟ ଫାଇନାଲ ଡେଟ୍ ଦେଇସାରିଛନ୍ତି। ଏଠି ଯାହା କହିଛନ୍ତି, ନିଶ୍ଚିତ ଭାବରେ ମହାପୁରୁଷଙ୍କର କଥା ଏବେ ଅନ୍ୟଥା ହେବ ନାହିଁ। ଆଗକୁ ଆଜ୍ଞା ନିଶ୍ଚିତ ଭାବରେ ଲକ୍ଷ ଲକ୍ଷ ଜୀବନ ଯିବାର ମଧ୍ୟ 100% ସମ୍ଭାବନା ଅଛି। ମହାପୁରୁଷ ପୁଣି କହିଛନ୍ତି, କଟକ ସହରରେ ଲୁହା ନଈ ବୁଲୁଥିବ, କେହି କାହାକୁ ରେ ବାବୁ ରଖି ନ ପାରିବ। କଟକ ସହରରେ ଆଜ୍ଞା ନିଶ୍ଚିତ ଭାବରେ ଭୟଙ୍କର ସୁର ହେବ, କେହି ମଧ୍ୟ କାହାକୁ ବଞ୍ଚେଇ ପାରିବେ ନାହିଁ, କେହି ମଧ୍ୟ ସୁରକ୍ଷିତ ରହିପାରିବେ ନାହିଁ। ମହାପୁରୁଷ ପୁଣି କହିଛନ୍ତି, ଆଜି ଯିଏ ଶବ ବୋହି ନେଇଯାଉଥିବ, କାଲି ସିଏ କାହା କାନ୍ଧେ ଯେ ଶବ ହୋଇଥିବ। ମହାପୁରୁଷ ଯାହା କହୁଛନ୍ତି, ଆଜିକାଲି ମଧ୍ୟ ସେଇଆ ଘଟଣା ଘଟୁଛି। ଦେଖନ୍ତୁ, ଆଜିକାଲି ମନୁଷ୍ୟ ଏ ମଧ୍ୟ କହିପାରିବ ନାହିଁ ମୁଁ ସବୁଦିନ ପର୍ଯ୍ୟନ୍ତ ଆଜ୍ଞା ବଞ୍ଚିକି ରହିବି। ଦେଖନ୍ତୁ, ଆଜିକାଲି ଯେଉଁଭଳିଆ ବଡ଼ ବଡ଼ ଆକ୍ସିଡେଣ୍ଟ ହେଲାଣି, ଯେଉଁଭଳିଆ ଘଟଣାମାନ ଘଟୁଛି, କେହି ମଧ୍ୟ ସୁରକ୍ଷିତ ନୁହଁ। ମହାପୁରୁଷ ସେଇ କଥା କହୁଛନ୍ତି, ଯେତେବେଳେ ଆଜ୍ଞା ମହାପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ପ୍ରତି କିଛି ନା କିଛି ଆଞ୍ଚ ଆସିବ, ସେଇଠାରୁ ଆପଣମାନେ ଜାଣିବେ ଯେ ତାର 2-3 ବର୍ଷ ଭିତରେ ଆଜ୍ଞା ହୀରାକୁଦ ବନ୍ଧ ସ୍ୱତନ୍ତ୍ର ଭାବରେ ଭାଙ୍ଗିବା ହିଁ ଭାଙ୍ଗିବ। ଏ କଥା ମହାପୁରୁଷ ଆଜ୍ଞା ହଜାର ହଜାର ବର୍ଷ ତଳେ ଆଜ୍ଞା ତାଙ୍କର ରୁକ୍ମିଣୀ ଗୀତାରେ ଗୋଟେ ଗୋଟେ ହେଇ ମଧ୍ୟ ଉଲ୍ଲେଖ କରିସାରିଛନ୍ତି। ପୁଣି ମହାପୁରୁଷ କହୁଛନ୍ତି, ଓଡ଼ିଶାରେ ଖଣ୍ଡ ପ୍ରଳୟ ହୋଇଯାଉଥିବ ବାବୁ, ଗଦା ଗଦା ମଡ଼ା ପଡ଼ିବ, ଦେଖିବୁ ତୁ ସବୁ। ମହାପୁରୁଷ କହୁଛନ୍ତି ଆଜ୍ଞା, ଓଡ଼ିଶାରେ ଖଣ୍ଡ ପ୍ରଳୟ ହେବ, ଲୋକମାନେ ଗଦା ଗଦାରେ ମରିକି ପଡ଼ିଥିବେ। ନିଶ୍ଚିତ ଭାବରେ ଏ ଘଟଣା ପୁଣି ଆଗକୁ ଘଟିବ। ପୁଣି ମହାପୁରୁଷ କହୁଛନ୍ତି, ଚତୁର୍ଦିଗେ ପଚା ଗନ୍ଧ ମାନ ବ୍ୟାପୁଥିବ, ଶବ ବୋହିବାକୁ ଶ୍ମଶାନେ ଜାଗା ତ ନଥିବ। ମହାପୁରୁଷ କହୁଛନ୍ତି ଆଜ୍ଞା, ଚତୁର୍ଦିଗେ ପଚା ଗନ୍ଧ ଗନ୍ଧେଇବ, ଲୋକମାନଙ୍କୁ ମଧ୍ୟ ପୋଡ଼ିବା ପାଇଁ ମଶାଣିରେ ଜାଗା ରହିବ ନାହିଁ, ଲୋକମାନେ ପଚା ସଢ଼ା ହେଇକି ମଧ୍ୟ ନଷ୍ଟ ହେବେ। ଆଗକୁ ଆଜ୍ଞା ଏମିତି ସବୁ ବିକଳାଙ୍ଗ ଘଟଣାମାନ ଘଟିବ। ପୁଣି ମହାପୁରୁଷ କହୁଛନ୍ତି, ଜଣେ କେହି ସୁରକ୍ଷିତ ରହିପାରିବେ ନାହିଁ, କାଳି ଖର୍ପର ଧରି ବୁଲିବେ। ଆଗକୁ ଆଜ୍ଞା ଭୟଙ୍କର ଘଟଣାମାନ ଘଟିବ। ଡାହାଣୀ ଡାକିନୀ ମାନେ ବହୁଳ ପ୍ରତ୍ୟକ୍ଷ ହୋଇବେ ଉଭା, ଘରେ ଘରେ ପଶି ରକ୍ତ ଶୋଷି ନେଇଯିବେ, କେଣିକି କରିବ ଅବା। ମହାପୁରୁଷ ଯାହା କହିଥିଲେ ଆପଣମାନେ ଚିନ୍ତା କରନ୍ତୁ, ପ୍ରତ୍ୟେକ ଘରେ ଆଜ୍ଞା କିଛି ନା କିଛି ପ୍ରତ୍ୟେକ ମନୁଷ୍ୟଙ୍କ ଦେହରେ ରୋଗ ଅଛି। ଏ ଘଟଣାମାନ ଦିନେ ଦିନେ ହେଇ ବଢ଼ି ଚାଲିଛି। ମହାପୁରୁଷ କହୁଛନ୍ତି, 2027 ମସିହା ବେଳକୁ ଆଜ୍ଞା ସଂସାର ଭିତରେ ଆଜ୍ଞା କୌଣସି ଲୋକ ଜୀବିତ ରହିନଥିବ। ଏହି ଘଟଣା ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଆମେ କହୁନାହୁଁ, ମାଳିକା କହିଛି, ମାଳିକା ଯାହା କହିଛି ଆଗକୁ ଘଟିବ। ପୁଣି ଚଣ୍ଡୀ ଚାମୁଣ୍ଡା ମାନେ ଯେ ରୁଧିର ପିଉଥିବେ, ନରମାଂସ ସ୍ଥାନେ ସ୍ଥାନେ ଭକ୍ଷଣ କରିବେ। ମହାପୁରୁଷ କହୁଛନ୍ତି ଆଜ୍ଞା, ଚଣ୍ଡୀ ଚାମୁଣ୍ଡା ମାନେ ଆଜ୍ଞା ରୁଧିର ମାନେ ରକ୍ତ ପିଇବେ ଏବଂ ନରମାଂସ ସ୍ଥାନେ ସ୍ଥାନରେ ମଧ୍ୟ ଭକ୍ଷଣ କରିବେ। ପୁଣି ମହାପୁରୁଷ କହୁଛନ୍ତି, ନରମାଂସ ଦେଲେ ବୋଲି ତାକୁ ନାରାୟଣ ଦ୍ୱାପର ଯୁଗରେ ରଖିଥାନ୍ତି ପ୍ରମାଣ। ମହାପୁରୁଷ କହୁଛନ୍ତି ଆଜ୍ଞା, ନରମାଂସ ଦେଲେ ବୋଲି ତାଙ୍କୁ ନାରାୟଣ ଦ୍ୱାପର ଯୁଗରେ ରଖି ଅଛନ୍ତି ପ୍ରମାଣ। ଏ ଘଟଣା ମଧ୍ୟ ଦ୍ୱାପର ଯୁଗରେ ମଧ୍ୟ ପ୍ରମାଣ ହେଇସାରିଛି। ପୁଣି ମହାପୁରୁଷ କହିଛନ୍ତି, ପୃଥିବୀ କମ୍ପିବ, କଳି ଶେଷ ହେଉଥିବ, ଦୈତ୍ୟମାନଙ୍କର ନାଶ ହୋଇ ନ ଚାଲିବ। ମାନେ ପୃଥିବୀ ଆଜ୍ଞା କମ୍ପିବ, ଭୟରେ ଭୟରେ କମ୍ପିବ। ସର୍ବେ ହୋଇବେ ଏକକାର, ନ ରଖିବେ ବେଦ ବିଦ୍ୟା ବିଚାର ଲୋ ଯାଇ ଫୁଲ, ମିଥ୍ୟାବାଦୀ ହେବେ ନ, ସର୍ବେ ହୋଇବେ ଏକମୁଖ, ଡାକିବେ ଜଗନ୍ନାଥ ରଖ। ସେ ସମୟ ସ୍ୱତନ୍ତ୍ର ଭାବରେ ପଳେଇ ଆସିଲା। 2027 ମସିହାକୁ ଆପଣମାନେ ଲେଖିକରି ରଖନ୍ତୁ। ଆମେ ଆଜ୍ଞା ଯାହା କହୁଛୁ ନିଶ୍ଚିତ ଭାବରେ ଘଟିବ। ଉଲ୍କାପାତ ହେବ, ମଣିଷ ମାଂସ ମଣିଷ ମଧ୍ୟ ଖାଇବ, ଦୁର୍ଭିକ୍ଷ ଏବଂ ଅଂଶୁଘାତର ମଧ୍ୟ ମଣିଷ ଶିକାର କରିବ। ଅନେକ ଜୀବଜନ୍ତୁ ଆଜ୍ଞା ମନୁଷ୍ୟଙ୍କୁ ମଧ୍ୟ ଖାଇ ଚାଲିଯିବେ। ଏ ଘଟଣା ମଧ୍ୟ ଆଗକୁ ଘଟିବ। ଜଙ୍ଗଲ ଭିତରୁ ଆଜ୍ଞା ବାଘମାନେ ସ୍ୱତନ୍ତ୍ର ଭାବରେ ବିକଳାଙ୍ଗ ରଡ଼ି କରି ଆଜ୍ଞା ମାଡ଼ି ଆସିବେ। ସମୁଦ୍ର ମଧ୍ୟ ଭୟଙ୍କର ଗର୍ଜନ କରି ଆଜ୍ଞା ମାଡ଼ି ଆସିବ। ନଡ଼ିଆ ଗଛ ଉଞ୍ଚାରେ ପାଣି ପଡ଼ିବ। ଏ ଘଟଣା ଆଜ୍ଞା ଆଗରୁ ମଧ୍ୟ ଲେଖା ସାରିଛି, ମାନେ ନିଶ୍ଚିତ ଭାବରେ ଘଟିବ। ମହାପୁରୁଷ କହୁଛନ୍ତି, ଅଗ୍ନିକାଣ୍ଡ ଘଟୁଥିବ, ଗୃହ ଜଳୁଥିବ, କଳିଯୁଗ ଶେଷ ଜୟ ଜୟ ଧ୍ୱନି ଦିଅ। ମହାପୁରୁଷ କହୁଛନ୍ତି ଆଜ୍ଞା, କଳିଯୁଗ ଶେଷ ସମୟରେ ଆଜ୍ଞା ସମସ୍ତେ ଜୟ ଜୟ ଧ୍ୱନି ଦେବେ। ଅଗ୍ନିକାଣ୍ଡରେ ଆଜ୍ଞା ଗୃହ ମଧ୍ୟ ଜଳିଯିବ। ଆଜିକାଲି ଆଜ୍ଞା ଦିନକୁ ଦିନ ମଧ୍ୟ ଅଗ୍ନିକାଣ୍ଡ ଅଧିକ ଘଟିଲାଣି। କାହା ଘରେ ଆଜ୍ଞା କରେଣ୍ଟ ଯୋଗୁଁ ନିଆଁ ଲାଗିଯାଉଛି ତ କାହା ଘରେ ଆଜ୍ଞା ଛୋଟ ପିଲାମାନେ ବାଣ ଫୁଟେଇକି ମଧ୍ୟ ନିଆଁ ଲଗେଇ ଦେଉଛନ୍ତି। ଏ ଘଟଣା ଆଗକୁ ମଧ୍ୟ ଘଟିବ ବୋଲି ମହାପୁରୁଷ କହିଛନ୍ତି। ଏ ଘଟଣା କେହି ମଧ୍ୟ କାଟିପାରିବେ ନାହିଁ। ମାଳିକା ବଚନ ଆଜ୍ଞା ଅଖଣ୍ଡ ବଚନ କାନେ କାନେ ଦିଏ କହି। ମାଳିକା ବଚନ ଆଜ୍ଞା ସମସ୍ତଙ୍କୁ ଶୁଣିବା ପାଇଁ ଆଜ୍ଞା ବାଧ୍ୟ କରାଯାଇଛି, କାହିଁକିନା ମହାପୁରୁଷଙ୍କର ବାଣୀ ଇଏ ସ୍ୱତନ୍ତ୍ର ଆଜ୍ଞା, ଭଗବାନଙ୍କ ବାଣୀ ମଧ୍ୟ କହିଲେ ଭୁଲ ହେବ ନାହିଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଯଦି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ଆପଣଙ୍କୁ, ଯଦି ଆମେ ସତର୍କ ବାଣୀ କିଛି ଶୁଣେଇଥିବୁ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।